2020 କରୋନା ପାଇଁ କଳଙ୍କିତ ହୋଇଥିବା ବେଳେ ଭାରତୀୟ ଫିଲ୍ମ ଦୁନିଆ ପାଇଁ ମଧ୍ୟ ବାରମ୍ବାର ଦୁଃଖଦ ହେବାରେ ଲାଗିଲାଣି। ଜଣକ ପରେ ଜଣେ ଲୋକପ୍ରିୟ ଅଭିନେତାଙ୍କର ବିୟୋଗ ହେବାରେ ଲାଗିଛି। ଏପ୍ରିଲ 29 ତାରିଖରେ ଅଭିନେତା ଇରଫାନ ଖାନଙ୍କ ଦେହାନ୍ତ ହୋଇଥିଲା। ହିନ୍ଦୀ ଏବଂ ହଲିଉଡ୍ ଫିଲ୍ମରେ ନିଜର ଅଭିନୟର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଥିବା ଇରଫାନଙ୍କ ଦେହାନ୍ତ ସିନେ ପ୍ରେମୀଙ୍କ ପାଇଁ ଦୁଃଖଦ ହୋଇଥିଲା। ଏହାର ଗୋଟିଏ ଦିନ ପରେ ଋଷି କାପୁରଙ୍କ ମୃତ୍ୟୁ ହୋଇଥିଲା। ରାଜ କାପୁରଙ୍କ ବବିରୁ ଦି ବଡି ପର୍ଯ୍ୟନ୍ତ ଭିନ୍ନ ଭିନ୍ନ ପ୍ରକାର ଚରିତ୍ରରେ ଆସିଥିବା ଋଷି କାପୁର 80 ଦଶକର ହାର୍ଟଥ୍ରୋବ୍ ଥିଲେ। ଏହାର କିଛି ଦିନ ପରେ ଲୋକପ୍ରିୟ ସଙ୍ଗୀତ ନିର୍ଦ୍ଦେଶକ ୱାଜିଦ୍ ଖାନଙ୍କର ଜୁନ୍ 1 ତାରିଖରେ ମୃତ୍ୟୁ ଘଟିଥିଲା। କରୋନାରେ ଆକ୍ରାନ୍ତ ହୋଇ ପ୍ରାଣ ହରାଇଥିଲେ ୱାଜିଦ୍। ସଲମାନ ଖାନଙ୍କ ବ୍ଲକବଷ୍ଟର ଦବଙ୍ଗରେ ସଙ୍ଗୀତ ନିର୍ଦ୍ଦେଶନା ଦେଇଥିଲେ ୱାଜିଦ୍। ତାଙ୍କୁ 42 ବର୍ଷ ହୋଇଥିଲା। ସେହିପରି କାଷ୍ଟିଂ ଡିରେକ୍ଟର କ୍ରିସ୍ କାପୁରଙ୍କର ମାତ୍ର 30 ବର୍ଷ ବୟସରେ ଦେହାନ୍ତ ହୋଇଥିଲା। ଜୁନ୍ 3 ତାରିଖରେ ସଡ଼କ ଦୁର୍ଘଟଣାରେ କ୍ରିସ୍ କାପୁରଙ୍କର ମୃତ୍ୟୁ ହୋଇଥିଲା। ଜୁନ୍ 4 ତାରିଖ ଦିନ 70-80 ଦଶକର ଲୋକପ୍ରିୟ ନିର୍ଦ୍ଦେଶକ ବାସୁ ଚାଟାର୍ଜୀଙ୍କର ଦେହାନ୍ତ ହୋଇଥିଲା। ତାଙ୍କୁ 93 ବର୍ଷ ହୋଇଥିଲା। ତେବେ ମାତ୍ର 34 ବର୍ଷ ବୟସରେ ସୁଶାନ୍ତ ସିଂ ରାଜପୁତଙ୍କ ମୃତ୍ୟୁ ଖବର ସାରା ଦେଶର ସିନେପ୍ରେମୀଙ୍କ ପାଇଁ ଏକ ଧକ୍କା ହୋଇଛି।